ଶୁଭ ସକାଳ ପିଲାମାନେ। ଆଜିର ବିଜ୍ଞାନ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ ବିଦ୍ୟୁତ୍ ସ୍ରୋତ। ଗତ କ୍ଲାସ୍ରେ ଆମେ ବିଦ୍ୟୁତ୍ ସ୍ରୋତର ତାପୀୟ ପ୍ରଭାବ ଉପରେ ଆଲୋଚନା କରିଥିଲେ। ଆଜି ଆମେ ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ ଉପରେ ଆଲୋଚନା କରିବା। ପିଲାମାନେ, ଗୋଟିଏ ଦିଆସିଲି ଖୋଳ ସଂଗ୍ରହ କର। ତା ଉପରେ କେତେ ଘେରା ବିଦ୍ୟୁତ୍ ତାର ଗୁଡ଼ାଇବା। ଏହି ଖୋଳ ମଧ୍ୟରେ ଗୋଟିଏ ଛୋଟିଆ ସୂଚୀ ଚୁମ୍ବକ ରଖ। ଖୋଳ ଉପରେ ଗୁଡ଼ା ଯାଇଥିବା ତାରର ଶେଷ ଦୁଇ ମୁଣ୍ଡକୁ ବିଦ୍ୟୁତ୍ ପରିପଥର ଚିତ୍ର 12.17 ପରି ସଂଯୋଗ କର। ପିଲାମାନେ, ଚିତ୍ର ଦେଖିବା। ଦେଖ, ଗୋଟିଏ ଦିଆସିଲି ଖୋଳ ନିଆଯାଇଛି। ଗୋଟେ ଦିଆସିଲି ଖୋଳ ନିଆଯାଇଛି, ତା ଉପରେ କ'ଣ କରାଯାଇଛି? ତାର ଗୁଡ଼ାଯାଇଛି। ତା ଭିତରେ, ସେ ଦିଆସିଲି ଖୋଳ ଭିତରେ କ'ଣ ରହିଛି? ଗୋଟିଏ ସୂଚୀ ଚୁମ୍ବକ ରହିଛି। ଦେଖିଲେ ପିଲାମାନେ, ବିଦ୍ୟୁତ୍ ପରିପଥରେ ତାକୁ ତାରର ଦୁଇ ମୁଣ୍ଡକୁ ବିଦ୍ୟୁତ୍ ପରିପଥରେ ସଂଯୋଗ କରାଯାଇଛି। ଏହାପରେ କ'ଣ ହେଉଛି? ସୂଚୀ ଚୁମ୍ବକ କେଉଁ ଦିଗରେ ରହୁଛି ଲକ୍ଷ୍ୟ କର। ପିଲାମାନେ, ସୂଚୀ ଚୁମ୍ବକ ସାଧାରଣତଃ ଉତ୍ତର ଦକ୍ଷିଣ ଦିଗ ହୋଇ ରହେ। ତା ପାଖକୁ ଗୋଟିଏ ଦଣ୍ଡ ଚୁମ୍ବକ ଆଣିଲେ କ'ଣ ହେବ? ଗୋଟିଏ ଚୁମ୍ବକ ପାଖକୁ ଆଉ ଗୋଟିଏ ଚୁମ୍ବକ ଆଣିଲେ କ'ଣ ହୁଏ? ଚୁମ୍ବକର ଉତ୍ତର ମେରୁ ପାଖକୁ ଆଉ ଗୋଟିଏ ଚୁମ୍ବକର ଉତ୍ତର ମେରୁ ଆଣିଲେ ବିକର୍ଷିତ। ଗୋଟିଏ ଚୁମ୍ବକର ଉତ୍ତର ମେରୁ ପାଖକୁ ଆଉ ଗୋଟିଏ ଚୁମ୍ବକର ଦକ୍ଷିଣ ମେରୁ ଆଣିଲେ ଆକର୍ଷିତ ହେବ। ତେଣୁ ଗୋଟିଏ ଦଣ୍ଡ ଚୁମ୍ବକ ଆଣିକି ଦେଖ। ଏହାପରେ ଦଣ୍ଡ ଚୁମ୍ବକଟିକୁ ଆମେ ଦୂରେଇ ନେଇଯିବା। ତାପରେ କ'ଣ କରିବା ନା ବିଦ୍ୟୁତ୍ ପରିପଥର ସୁଇଚ୍କୁ ମୁଦିତ କରିବା, ମାନେ ସୁଇଚ୍ଟା ଅନ୍ କରିବା, ତା ଦେହରେ କରେଣ୍ଟ ଫ୍ଲୋ କରିବ। ଏହିପରି 2-3 ଥର ସୁଇଚ୍ ମୁଦିତ ଓ ବନ୍ଦ କରି ସୂଚୀ ଚୁମ୍ବକର ଗତିକୁ ତୁମେ ଲକ୍ଷ୍ୟ କର। ତୁମେ କ'ଣ କରିବ ନା ସୁଇଚ୍କି ବନ୍ଦ କରିବ, ପୁଣି ସୁଇଚ୍କି ଅନ୍ କରିବ, ସୁଇଚ୍କି ବନ୍ଦ କରିବ, ସୁଇଚ୍କି ଅନ୍ କରିବ କରି କ'ଣ ଦେଖିବ ନା ସେ ଭିତରେ ଯେଉଁ ଖୋଳ ଭିତରେ, ଦିଆସିଲି ଖୋଳ ଭିତରେ ଯେଉଁ ଚୁମ୍ବକଟି ଅଛି ତାର ଗତିକୁ ତୁମେ ଲକ୍ଷ୍ୟ କରିବ। କ'ଣ ଲକ୍ଷ୍ୟ କଲେ ଦେଖିବ? ସୂଚୀ ଚୁମ୍ବକ ପିଲାମାନେ ହେଉଛି କ'ଣ? ମାନେ କହିଥିଲି ଗୋଟେ ଛୋଟିଆ ଚୁମ୍ବକ, ତାହା ସବୁବେଳେ ଉତ୍ତର ଦକ୍ଷିଣ ଦିଗ ହୋଇ ରହେ। ଏହା ନିକଟକୁ ଯେତେବେଳେ ଏକ ଚୁମ୍ବକ ଆଣିଲେ ସୂଚୀ ଚୁମ୍ବକଟି ବିକ୍ଷେପିତ ହୁଏ। ଆଉ ମଧ୍ୟ ତୁମେ ଦେଖିଲ, ଯେତେବେଳେ ପରିପଥରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲା, ସୂଚୀ ଚୁମ୍ବକଟି କ'ଣ ହେଉଛି ନା ବିକ୍ଷେପିତ ହେଉଛି। ଏହି ଦୁଇ ପର୍ଯ୍ୟବେକ୍ଷଣକୁ ଅନୁଧ୍ୟାନ କଲେ ତୁମେ ଜାଣିବ, ବିଦ୍ୟୁତ୍ ପରିବାହୀରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲା ବେଳେ ତାରଟି ଗୋଟେ ଚୁମ୍ବକ ପରି କାର୍ଯ୍ୟ କରେ। ଏହାକୁ ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ କୁହାଯାଏ। ପିଲାମାନେ ଦେଖ, ଯେତେବେଳେ ଆମେ ଗୋଟେ କରେଣ୍ଟ ଫ୍ଲୋ କରୁନଥିଲା ସେ ପରିପଥରେ, ଆମେ ଯେତେବେଳେ ଗୋଟେ ଦଣ୍ଡ ଚୁମ୍ବକ ତା ପାଖକୁ ଆଣିଥିଲେ, ସେତେବେଳେ ସେ ବିକ୍ଷେପିତ ହେଲା। କାହିଁକିନା ଗୋଟେ ଚୁମ୍ବକ ପାଖରେ, ଦିଆସିଲି ଖୋଳ ଭିତରେ ଗୋଟେ ଚୁମ୍ବକ ଅଛି, ଆଉ ଗୋଟେ ଚୁମ୍ବକ ତା ପାଖକୁ ଆଣିଲେ ସେ ବିକ୍ଷେପିତ ହେଉଛି। ତାପରେ ଆମେ ଦଣ୍ଡ ଚୁମ୍ବକକୁ ନେଇଗଲେ। ବର୍ତ୍ତମାନ କ'ଣ କଲେ ନା ସୁଇଚ୍ ଅନ୍ କଲେ। ସୁଇଚ୍ ଅନ୍ କଲେ ମାନେ କ'ଣ ହେଲା ନା ସେ ପରିପଥରେ କରେଣ୍ଟ ଫ୍ଲୋ କଲା। କରେଣ୍ଟ ଫ୍ଲୋ କଲା ପରେ ପୁଣି କିଛି ସମୟ ପରେ ଦେଖିବା ଯେ ସୂଚୀ ଚୁମ୍ବକଟି ବିକ୍ଷେପିତ ହେଉଛି। ଏଥର ତ କ'ଣ, ଏଥରକ ତ ଆଉ ଦଣ୍ଡ ଚୁମ୍ବକ ତା ପାଖରେ ନାହିଁ, କିନ୍ତୁ ଦିଆସିଲି ଖୋଳ ଭିତରେ ଥିବା ସୂଚୀ ଚୁମ୍ବକଟି ବିକ୍ଷେପିତ ହେଉଛି। ଏହାର ଅର୍ଥ ନିହାତି ତା ପାଖରେ ନିହାତି ଗୋଟେ ଚୁମ୍ବକ ପରି କିଏ କାର୍ଯ୍ୟ କରୁଛି। ହଁ ପିଲାମାନେ, ତାରରେ ଯେଉଁ ବିଦ୍ୟୁତ ତାର ଯେଉଁ ଯେତେବେଳେ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତାର କିଛି ଚୁମ୍ବକୀୟ ପ୍ରଭାବ ରହୁଛି, ଯେଉଁଥିପାଇଁ ସୂଚୀ ଚୁମ୍ବକଟି କ'ଣ ହେଉଛି? ବିକ୍ଷେପିତ ହେଉଛି। ତେଣୁ ଏହାକୁ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କୁହାଯାଏ। ପିଲାମାନେ ବୁଝିପାରିଲ? ବୈଜ୍ଞାନିକ ହାନ୍ସ କ୍ରିଷ୍ଟିଆନ ଓରେଷ୍ଟେଡ୍ ଏ ପରୀକ୍ଷାଟି କରିଥିଲେ। ବୈଜ୍ଞାନିକ ହାନ୍ସ କ୍ରିଷ୍ଟିଆନ ଓରେଷ୍ଟେଡ୍ ପ୍ରଥମେ କ'ଣ କରିଥିଲେ? ଗୋଟେ ବିଦ୍ୟୁତ ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରି ସୂଚୀ ଚୁମ୍ବକର ବିକ୍ଷେପଣ ଦେଖିଥିଲେ। ଆଉ ମଧ୍ୟ ବିଦ୍ୟୁତ ସ୍ରୋତକୁ ପ୍ରୟୋଗ କରି ବିଦ୍ୟୁତ ଚୁମ୍ବକର ପ୍ରସ୍ତୁତ କରାଯାଏ। ଏ କିଏ ଥିଲେ? ବୈଜ୍ଞାନିକ ହାନ୍ସ କ୍ରିଷ୍ଟିଆନ ଓରେଷ୍ଟେଡ୍। ଏଇ ପ୍ରଥମେ କ'ଣ କରିଥିଲେ ନା ଗୋଟେ ବିଦ୍ୟୁତ ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହ କରି ସୂଚୀ ଚୁମ୍ବକର ବିକ୍ଷେପଣ ଦେଖିଥିଲେ। ତାହେଲେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହକୁ ପ୍ରଥମେ କିଏ ଦେଖିଥିଲେ? ବୈଜ୍ଞାନିକ ହାନ୍ସ କ୍ରିଷ୍ଟିଆନ ଓରେଷ୍ଟେଡ୍। ତାପରେ ବିଦ୍ୟୁତ ଚୁମ୍ବକ କିପରି ପ୍ରସ୍ତୁତ କରାଯାଏ, ଚାଲ ଦେଖିବା ଗୋଟେ ପରୀକ୍ଷା। 6ରୁ 10 ସେମି ଲମ୍ବର ଏକ ଲୁହା ସ୍କ୍ରୁ ଏବଂ 75 ସେମି ଦୈର୍ଘ୍ୟର ରୋଧିତ ବିଦ୍ୟୁତ ତାର ସଂଗ୍ରହ କର। ରୋଧିତ ମାନେ ତା ଉପରେ ଦିଆଯାଇଥିବା କୁପରିବାହୀର କୋଟିଂଟା, ରବର ହଉ ଦିଆଯାଏ, ରବର କୋଟିଂ ଦିଆଯାଇଥାଏ ତାର ଉପରେ। ଦେଖିବା, ରୋଧିତ ବିଦ୍ୟୁତ ତାର ସଂଗ୍ରହ କର। ଏହି ସ୍କ୍ରୁ ଚାରିପାଖରେ ବିଦ୍ୟୁତ ତାରକୁ 12.19ରେ ପ୍ରଦର୍ଶିତ ଥିଲା ଭଳି ଦୃଢ଼ ଭାବରେ ଗୁଡ଼ାଅ। ଏହି ତାରର ଦୁଇ ପ୍ରାନ୍ତକୁ ବିଦ୍ୟୁତ ପରିପଥ ସହ କ'ଣ କରିବା ନା ସଂଯୋଗ କରିବା। ଦେଖ ପିଲାମାନେ, କ'ଣ ହେଇଛି? ଏଠି ଗୋଟେ ସ୍କ୍ରୁ ଦିଆଯାଇଛି, ତା ଦେହରେ କ'ଣ ହେଇଛି? ତାରକୁ ଗୁଡ଼ା ଯାଇଛି। ପିଲାମାନେ ଦେଖୁଛ, ତାରକୁ ଗୁଡ଼ା ହେଲା।
ଦୃଢ଼ ଭାବରେ ଗୁଡ଼ା ହେଲା। ତାରର ଦୁଇ ପ୍ରାନ୍ତକୁ କ'ଣ କଲା ନା ପରିପଥ ସହ ସଂଯୁକ୍ତ ବିଦ୍ୟୁତ ପରିପଥ ସହ ସଂଯୋଗ କରାଗଲା। ସ୍କ୍ରୁର ମୁନିଆ ପାର୍ଶ୍ୱରେ ଏଇଠି କିଛି କ'ଣ ରହିଛି? ମୁନିଆ ପାର୍ଶ୍ୱରେ କିଛି ଆଲପିନ୍ ରଖାହେଇଛି। ବର୍ତ୍ତମାନ ଉପର ବିଦ୍ୟୁତ ପରିପଥର ସୁଇଚଟିକୁ ମୁଦ୍ରିତ କରିବା। କ'ଣ କରିବା? ସୁଇଚଟି ମୁଦ୍ରିତ କଲେ କ'ଣ ହେବ ଦେଖିବା। ସେହି ସମୟରେ ସ୍କ୍ରୁଟି ପିନ୍ ଗୁଡ଼ିକୁ ଆକର୍ଷିତ କରିବ। ଏ ଯେଉଁ ଆଲପିନ୍ ଅଛି ସ୍କ୍ରୁର ମୁନିଆ ପାଖରେ, ସେ କ'ଣ କରିବେ ନା ଆକର୍ଷିତ ହୋଇ ସ୍କ୍ରୁ ଆଡ଼କୁ ପୁରା ଲାଗିଯିବେ। ସୁଇଚକୁ ମୁକ୍ତ କଲେ କ'ଣ ହେଉଛି ଲକ୍ଷ୍ୟ କରିବ। ପୁଣି ସୁଇଚକି ଅଫ୍ କରିଦେବା, କ'ଣ ଦେଖିବା। ଏଠାରେ ସ୍କ୍ରୁ ଉପରେ ଗୁଡ଼ା ଯାଇଥିବା ତାର କୁଣ୍ଡଳୀ ବିଦ୍ୟୁତ ପ୍ରବାହ ସମୟରେ ଚୁମ୍ବକ ପରି କାର୍ଯ୍ୟ କରୁଛି। ବିଦ୍ୟୁତ ପ୍ରବାହ ଯେତେବେଳେ ବନ୍ଦ ହେଇଯାଉଛି, ତାହା ପୁଣି ତାର କୁଣ୍ଡଳୀ ରୂପେ କାର୍ଯ୍ୟ କରୁଛି। ତା କ'ଣ କରୁଛି? ବିଦ୍ୟୁତ ପ୍ରବାହ ବନ୍ଦ କରିଦେଲେ ସେ ପୁଣି ତାର ହେଇଗଲା, ଆଉ ଚୁମ୍ବକ ପରି ସେ କାର୍ଯ୍ୟ କରିବ ନାହିଁ। ଯେପର୍ଯ୍ୟନ୍ତ ବିଦ୍ୟୁତ ପ୍ରବାହ ଚାଲିଥିବ, ତାପରେ ସେତେବେଳେ ସିଏ ଚୁମ୍ବକ ପରି କାର୍ଯ୍ୟ କରିବ। ଚୁମ୍ବକ ପରି କାର୍ଯ୍ୟ କରୁଥିବାରୁ ପିନ୍ କଣ୍ଟା ଲୁହା, ଚୁମ୍ବକର ଧର୍ମ ଲୁହା ବସ୍ତୁକୁ ସେ କ'ଣ କରିବ? ଟାଣିବ। ତେଣୁ ସେ ସ୍କ୍ରୁ ଉପରେ ଯେଉଁ ତାର ଗୁଡ଼ା ହେଇଥିଲା, ତା ଚୁମ୍ବକ ପରି କାର୍ଯ୍ୟ କରୁଥିବାରୁ ସେ କ'ଣ କଲା ନା ପିନ୍ କଣ୍ଟା ଗୁଡ଼ିକୁ ଟାଣିକିରି ନେଇଗଲା। କିନ୍ତୁ ଯେତେବେଳେ ଆମେ କରେଣ୍ଟ ଫ୍ଲୋ ବନ୍ଦ କରିଦେବା, ସେତେବେଳେ ସେ ସାଧାରଣ ତାର କୁଣ୍ଡଳୀ ହେଇଯିବ, ସେ ଆଉ ପିନ୍ କଣ୍ଟାକୁ ଆକର୍ଷିତ କରିବ ନାହିଁ। ତାହେଲେ ଏଇ ଯେଉଁ ବିଦ୍ୟୁତ ପ୍ରବାହ ହେବାରୁ ତାହା ଚୁମ୍ବକ ପରି କାର୍ଯ୍ୟ କରୁଛି, ଏହିଭଳି ତାର କୁଣ୍ଡଳୀକି କ'ଣ କୁହାଯାଏ ନା ବିଦ୍ୟୁତ ଚୁମ୍ବକ କୁହାଯାଏ। ଏଇ ବିଦ୍ୟୁତ ଚୁମ୍ବକର ଆବଶ୍ୟକତା ଅନୁଯାୟୀ କ'ଣ କରାଯାଏ ନା ଶକ୍ତିଶାଳୀ କରାଯାଇ ଏହା ସାହାଯ୍ୟରେ ଓଜନିଆ ପଦାର୍ଥକୁ ମଧ୍ୟ ଉଠାଯାଇ ପାରେ। କ୍ରେନ୍ ବିଷୟରେ ତୁମେ ଆଗରୁ ପଢ଼ିଛ, ଜାଣିଛ। କ୍ରେନ୍ ଆମେ କ'ଣ କରାଯାଏ ନା ଓଜନିଆ ଜିନିଷ ସବୁ ଉଠାଯାଏ। କ୍ରେନ୍ର ଶେଷାଗ୍ରରେ କ'ଣ ଥାଏ ନା ଗୋଟେ ଶକ୍ତିଶାଳୀ ବିଦ୍ୟୁତ ଚୁମ୍ବକ ରଖାଯାଇଥାଏ। ଆଉ ମଧ୍ୟ ବିଦ୍ୟୁତ ଚୁମ୍ବକର ଧର୍ମକୁ ବ୍ୟବହାର କରି ବିଦ୍ୟୁତ ଚୁମ୍ବକୀୟ ପଦାର୍ଥରୁ କ'ଣ କରାଯିବ ନା ଅଚୁମ୍ବକୀୟ ପଦାର୍ଥକୁ ଅଲଗା କରାଯିବ। ବୁଝିପାରିଲ? ଚୁମ୍ବକୀୟ ପଦାର୍ଥ କିଏ? ଲୁହା, ନିକେଲ, ଏସବୁ ଚୁମ୍ବକୀୟ ପଦାର୍ଥରୁ ଅଚୁମ୍ବକୀୟ ପଦାର୍ଥକୁ ଅଲଗା କରାଯିବ। ଆଖି ଡାକ୍ତରମାନେ କ'ଣ କରନ୍ତି ନା ଆଖିରେ ଯଦି ପଡ଼ିଥିବା ଚୁମ୍ବକୀୟ ପଦାର୍ଥକୁ ବିଦ୍ୟୁତ ଚୁମ୍ବକ ସାହାଯ୍ୟରେ କାଢ଼ି ଆଣନ୍ତି। ଅନେକ ପ୍ରକାର ଖେଳନାରେ ମଧ୍ୟ ଏହି ମୂଳ ତତ୍ତ୍ୱ ବ୍ୟବହୃତ ହୋଇଛି। ମୂଳ ତତ୍ତ୍ୱ କ'ଣ? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବ୍ୟବହାର ହୋଇଛି। ତୁମେ ଘରେ ବ୍ୟବହୃତ ହେଉଥିବା ବିଦ୍ୟୁତ ଘଣ୍ଟିରେ ମଧ୍ୟ ଏଇଭଳି ବିଦ୍ୟୁତ ଚୁମ୍ବକୀୟ ବ୍ୟବସ୍ଥା ଅଛି। ଯେପର୍ଯ୍ୟନ୍ତ କରେଣ୍ଟ ଫ୍ଲୋ କଲା, ତାର ଚୁମ୍ବକୀୟ ପ୍ରଭାବ ରହିଲା। କରେଣ୍ଟ ଫ୍ଲୋ ବନ୍ଦ ହେଇଗଲେ ତାର ଚୁମ୍ବକୀୟ ପ୍ରଭାବ ଆଉ ରହିବ ନାହିଁ। ପିଲାମାନେ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ତୁମେ ବୁଝିପାରିଲ। ଆଜିର ବିଜ୍ଞାନ କ୍ଲାସ୍କୁ ଏଇଠାରେ ରଖିବା। ଆସନ୍ତା କ୍ଲାସ୍ରେ ଆମେ ଏ ବିଷୟର ଅଭ୍ୟାସ କାର୍ଯ୍ୟ ଉପରେ ଆଲୋଚନା କରିବା। ଧନ୍ୟବାଦ।